बनाया, चांद बनाया, जिसने तारों को चमकाया, जिसने फूलों को महकाया, जिसने चिड़ियों को चहकाया, जिसने सारा जगत बनाया। हम उस ईश्वर के गुण गाए, उसे प्रेम से, उसे प्रेम से, उसे प्रेम से शीश झुकाओ, शीश झुकाओ, शीश झुकाओ, शीश झुकाओ। जय जगन्नाथ, जय जगन्नाथ, जय जगन्नाथ। ହେ ଜୟ ହେ ନୀଳ ମାଧବ, ଦୁଷ୍ଟ ଲୋକଙ୍କର ଭାଙ୍ଗ ଗରବ। ଛାର ମୂର୍ଖ କି ଉପମା ଦେବ, ନୀଳାଚଳେ ବସି ରହିଛ। ଜଗତ ସାରା ଦୁଃଖ ଦେଖୁଛ, ଚାହିଁକି ମୁରୁକି ହସ। ଆଜ୍ଞା, ବୃକ୍ଷଟିଏ ପୁଅଟିଏ ମୃତ୍ତିକା ସଂରକ୍ଷଣ କରିଥାଏ। ବୃକ୍ଷଟିଏ ପୁଅଟିଏ ମୃତ୍ତିକା ସଂରକ୍ଷଣ କରିଥାଏ। ପ୍ରଚୁର ଅମ୍ଳଜାନ ସେ ଦିଏ, ଜଙ୍ଗଲର କର ସୁରକ୍ଷା। ପଶୁ ପକ୍ଷୀକୁ କରନ୍ତୁ ରକ୍ଷା, ଏ ଅଟଇ ଉଚିତ ଶିକ୍ଷା। ଆଜ୍ଞା, କାକୁତି ମିନତି କରେ, ପ୍ରଣିପାତ ହୁଏ ତବ ପୟରେ। ନିଆଁ ନ ଲଗାଅ ଜଙ୍ଗଲରେ, ନାନା ଜୀବଜନ୍ତୁ ରହିଛି। ମହୁ ଝୁଣା ଲାଖ ମିଳୁଅଛି, ନାନା ଜୀବଜନ୍ତୁ ରହି। ଅଲହେ ସାରିଆ ହଲ ଗୋଟେ ଦିନ କରି କରିନ ହଲ 2-4 ଦିନ ହଲ କେନେ ରହିଗଲେ, କେନେ ରହିଗଲେ, ହଲ ତୋର ବିନା ନା, ତୋର ବିନା ନା, ଶଗର ଟୋକାଟା ପାଗଳ ହେଇଯିବ ଲୋ ପାଗଳ। ସାରିଆ। କନକ ଲତା ଲତା କି ଶୋଭିତା, ଶୋଭିତା ନ କର ଚିନ୍ତା। ଚିନ୍ତାରେ ମତନୁ କ୍ଷୀଣ ହୋଇଲାଣି, ଚିନ୍ତାରେ ମତନୁ କ୍ଷୀଣ ହୋଇଲାଣି, ହୋଇଲାଣି ନାନା।
ମୋହିଲ କଥା କଥା କେ ତୁହି।
ସିଧା ପ୍ରଶ୍ନ।
ଅତ ବାବୁ ମାନେ, କେହି ବଣ ଜଙ୍ଗଲ କାଟିବନି। ଗଛ ମାନଙ୍କଠୁ ଆମକୁ ଅଙ୍ଗାରକାମ୍ଳ ମିଳେ। ଆମଠୁ ଯେଉଁ ବିଷାକ୍ତ ଅମ୍ଳଜାନ ଯାଏ, ସେ ସବୁ ଗଛ ସଂଗ୍ରହ କରିନିଏ। ଗଛ ଆମକୁ କେତେ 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 ପ୍ରକାର ଫଳ ଫୁଲ ଦେଇଥାଏ। ତେଣୁକରି କେହି ଗଛ କାଟିବେନି ହୋ ବାବୁ ମାନେ। ତୁମ ଶବର ବଂଶରେ ଯଦି କେବେ ମରଇ କେଉଁ ବୀର, ତିନି ଦିନରେ ହୁଏ ସଂସ୍କାର, ସଂସ୍କାରର ନାମ କହିବ। ଆଜି ସାକ୍ଷୀ କେଉଁ ଉତ୍ତର ଦେବ, ସତକର ନାମ କହିବ।
ଶୁଣ ପ୍ରାଣ ପ୍ରିୟା ମୋର ମହାସଂସାର ନାମରେ ପ୍ରଚାର। ଶୁଣ ପ୍ରାଣ ପ୍ରିୟା ମୋର ମହାସଂସାର ନାମରେ ପ୍ରଚାର। ଜଗନ୍ନାଥ ସଂସ୍କୃତି ଖବର ପାସ ଆସ ମୁକୁନ୍ଦ ଦନ୍ତି। ନିଜେ ଡାକେ ତ ପରାଣ ପତି ପାଶେ ଆସ ମୁକୁନ୍ଦ ଦନ୍ତି। ମହାଭାରତ ବିଷୟ ଆଖ୍ୟାନ,
ମହାଭାରତ ବିଷୟ ଲେଖନ,
ସାରଳା ଦାସ ଲେଖନୀ ନିମୁକ୍ତ,
ସାରଳା ଦାସ ଲେଖଲେ ନିରକ୍ଷ,
ଟିକେ ଟିକେ ଆଜି ହେବ ବର୍ଣ୍ଣିତ,
ଟିକେ ଟିକେ ଆଜି ହେବ ବର୍ଣ୍ଣିତ।
ଶୁଣିବେ ଶୁଣିବେ ସଭା ପଣ୍ଡିତ, ଶୁଣିବେ ସଭା ପଣ୍ଡିତ। ଶିବଙ୍କର ଆଜି କିରାତ ବେଶ ଯେ ଆଜି କରି ବିବରି। ଜାହ୍ନବୀ କୂଳରେ ବୀର ଅର୍ଜୁନ,
ଜାହ୍ନବୀ କୂଳରେ ବୀର ଅର୍ଜୁନ,
ଲିଙ୍ଗ ପୂଜା କରୁଥାଏ ବହନ,
ଲିଙ୍ଗ ପୂଜା କରୁଥାଏ ବହନ,
ତପୋଧାନୀ ତାକୁ ସେ ଦୁର୍ଯ୍ୟୋଧନ,
ତପୋଧାନୀ ତାକୁ ସେ ଦୁର୍ଯ୍ୟୋଧନ,
ମୁକ ରାକ୍ଷସକୁ ପଠାଇ ପୁଣ,
ମୁକ ରାକ୍ଷସକୁ ପଠାଇ ପୁଣ,
ବରାହରୁ ଆଜ୍ଞା ବରାହରୁ ଧାରଣ, ବରାହରୁ ଧାରଣ, ତପସ୍ୟାର ଭଗ୍ନ କରିବା ନିମନ୍ତେ ପହଞ୍ଚିଲା ସେଇ ସ୍ଥାନ।
ସବର୍ଣ୍ଣମାନେ ଅର୍ଜୁନ କଳାହରଣ।